ପଣ୍ଡା ପଡ଼ିହାରୀ କରନ୍ତି ଗୁହାରି, ହେବାକୁ ଚନ୍ଦନ ଲାଗି, ହେବାକୁ ଚନ୍ଦନ ଲାଗି। କୋଠ ଭୋଗ ଖିଆ ମୋ ଚକାଖିଆ, ଉଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ନିଦା ପଥର ହେ ନିଦକେ ଶୋଇଲ, 60 ପଉଟି ଖାଇ। ଅନାଥ ଜନଙ୍କ ଡାକ ନ ଶୁଣୁଛ, ଅନାଥ ଜନଙ୍କ ଡାକ ନ ଶୁଣୁଛ, ଜଗତର ନାଥ ହୋଇ, ଜଗତର ନାଥ ହୋଇ। ଆରତି ବେଳ ଯେ ଗଡ଼ି ଯାଉଅଛି, ଉଠ ହେ ଛପନ ଭୋଗୀ, ଉଠ ହେ ଛପନ ଭୋଗୀ। କୋଠ ହେ ପହଡ଼ ଭାଙ୍ଗି, ଉଠ ହେ ପହଡ଼ ଭାଙ୍ଗି। ନିର୍ଜନତାର ଥିଲୁ ସାଥୀଟିଏ, ନୀରବତାର ତୁମ ଗୀତଟିଏ, ନିବିଡ଼ତାର ତୁମ ପ୍ରାଣଟିଏ, ଥିଲୁ ଶୁଭମୟ ତିଥିଟିଏ, ଥିଲୁ ଶୁଭମୟ ତିଥିଟିଏ। ନିର୍ଜନତାର ଥିଲୁ ସାଥୀଟିଏ, ନୀରବତାର ତୁମ ଗୀତଟିଏ, ନୀରବତାର ତୁମ ଗୀତଟିଏ, ତୁମ ଶୁଭମୟ ତିଥିଟିଏ। कांटों से खींच के ये आंचल, तोड़ के बंधन बांधे पायल। ओ कोई ना रोको दिल की उड़ान को, दिल वो चला आज फिर जीने की तमन्ना है, ओ आज फिर मरने का इरादा है, आज फिर जीने की तमन्ना है, आज फिर मरने का इरादा है।
Hello everyone, I am Dipti. My channel Dipti's Paradise welcomes you. ମୁଁ ଆମର ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ମୁଁ ଭଲ ଅଛି। ଆଜିର ମୋର ବ୍ଲଗ୍ ମୁଁ ଷ୍ଟାର୍ଟ କରିବାକୁ ଯାଉଛି। ଆଜି ଟିକେ ମନଟା ଟିକେ ଭଲ ଲାଗୁଥିଲା, ତେଣୁ କିଛିଟା ଗୀତ ଗାଇକି ମୁଁ ଆପଣମାନଙ୍କୁ ଶୁଣେଇ ଦେଇଛି। ଶୁଣନ୍ତୁ ଆଉ କହିବେ ମୋତେ କମେଣ୍ଟରେ କେମିତି ମୁଁ ଗାଇଛି। ଯଦି ଭଲ ନ ଲାଗିଲା, ଇଗ୍ନୋର କରିଦେବେ ପ୍ଲିଜ୍।
ମର୍ଣ୍ଣିଂର ଗୀତ ସରିଲା। ଏବେ ମୁଁ ବନାଉଛି ରୋଲ୍, ଭେଜ୍ ରୋଲ୍। ପୁଅ ନେବ ସ୍କୁଲକୁ। ଏଠି ବିନ୍ସ, ଗାଜର, କ୍ୟାପ୍ସିକମ୍ ଆଉ ଫୁଲକୋବି ଆଉ ରହିଲା ପିଆଜ। ଏଠି ଅଟା ଚକଟିକି ରଖିଦେଇଛି। ମୁଁ ବନେଇବି ଏହାପରେ ସବୁ କାଟି କୁଟିକି। ଦେଖନ୍ତୁ, ମୁଁ କାଟିକି ସବୁ ରଖିଦେଇଛି। ଏଠି ପାନରେ ପିଆଜ ପକେଇଛି ତେଲ ଦେଇକି। ତାପରେ ସବୁ କଟା ହେଇଥିବା ଭେଜିଟେବଲ୍ ପକେଇଦେଲି। ଏଇଟା ଟିକେ ଭାଜି ହେଇଗଲା ପରେ ଏଥିରେ ଟିକେ ମସଲା ଆଡ଼୍ କରିଦେବା, ହଳଦୀ ଟିକେ, ଲଙ୍କା ପାଉଡ଼ର ଟିକେ। ତାପରେ ଦେଖନ୍ତୁ, ଏବେ ମୁଁ ପରଟା ବନେଇଦେବି।
ପରଟା ଭିତରେ ତାପରେ ମାୟୋନିଜ୍ ଲଗେଇଦେବି ଆଉ ଟମାଟୋ ସସ୍ ଦୁଇଟା ତ ଭେଜିଟେବଲ୍ରେ ପଡ଼ିଛି ହିଁ। ତାପରେ ରୋଲ୍ ବନେଇଦେଲି ମୁଁ। ଏଇଟା ପୁଅ ପାଇଁ ଟିଫିନରେ ରଖିଦେଉଛି ଦୁଇଟା, ଆଉ ତାକୁ ଗୋଟେ ଖାଇବାକୁ ବି ଦେଇଦେବି। ଗଲାବେଳକୁ ଟିକେ ଖାଇ ଦେଇକି ପଳେଇବ, ଆଉ ଦୁଇଟା ନେଇକିରି ଯାଏ। ଏଇଟା ବନେଇଛି ସେ ଖାଇବା ପାଇଁ। ଏଇଭଳି ମୁଁ ବନେଇଛି ବୋଲିକି ମୁଁ ଦେଖେଇଛି ଆପଣମାନଙ୍କୁ। ଭଲ ଲାଗୁଛି ଖାଇବାକୁ? ରୋଲ୍ କେମିତି ହେଇଛି?
ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ଆଉ ଆଜି କେତେବେଳେ ଆସିବୁ?
ଆଜି ସେ 3:30।
3:30ରେ ଆସିବ। 3:30 ନା 4:30?
3:30 ଛୁଟି ହବ।
ହଁ, ଆସିଲା ବେଳକୁ 4ଟା ହେଇଯିବ। ହଁ, ହଉ, ବୋର୍ନଭିଟା ପିଇ ଦେଉନୁ, ପିଇ। ଏବେ ଦେଖନ୍ତୁ ଟାଇମ୍ କ'ଣ ହେଇଛି, 8:45। ସେ ଯିବ ସ୍କୁଲ, ରେଡ଼ି ହେଇଗଲାଣି। ଏଇ ପାଖରେ ହିଁ, ଆମର ଘର ପାଖରେ ହିଁ ବସ୍ ଷ୍ଟପେଜ୍। ସେ ସେଠିକି ଯାଏ, ସେଇଠୁ ବସ୍ରେ ଯାଏ ସ୍କୁଲକୁ, ଫେରିଲା ବେଳକୁ ପୁଣି ବସ୍ରେ ଆସେ। ଏବେ ମୁଁ ଆଉ ତାକୁ ବସ୍ ଷ୍ଟପେଜକୁ ଛାଡ଼ିବାକୁ ଯାଉନି, ସେ ନିଜେ ପଳାଉଛି। କହୁଛି, ମାମା, ମୁଁ ବଡ଼ ହେଲିଣି, ମୁଁ ଏଥର ମୁଁ ଯିବି ନିଜେ। ଆଉ welcome କରିଦେ ଚ୍ୟାନେଲକୁ।
Hi friends, welcome to our channel.
Your channel, my channel. Dipti's Paradise.
Dipti's Paradise
welcomes you.
Welcomes you.
ମର୍ଣ୍ଣିଂର କାମ ଯାହା ସରିଲା, ପୁଅ ଯିବା ପୂର୍ବରୁ ଟିଫିନ୍ କଲି, ବାହାରେ ଡୋଡ଼ୋର କାମ ସରିଗଲା ଆଉ ବଗିଚାର କାମ ସରିଗଲା। ଆପଣମାନଙ୍କ ପାଇଁ ଟିକେ ଗୀତ ଗାଇଦେଲି। ଏବେ ବସିଲି କବିତା ଲେଖିବାକୁ। ଆଉ ଟିଭିରେ ବି ନ୍ୟୁଜ୍ ଦେଖି ସାରିଛି। ଚା ବନେଇକି ନେଇକି ଆସିଲି, ଏବେ ପିଇବି ଆଉ ଟିକେ ପେପର୍ ବି ପଢ଼ିବି। ଏଇ ମର୍ଣ୍ଣିଂର ଏଇଟା ବହୁତ ବଡ଼ କାମ ମୋର। ପେପର୍ ଟିକେ ମୁଁ ପଢ଼ିଲେ ମୋତେ ଦେଶ ବିଦେଶ ଖବର ଟିକେ ଜାଣିଲେ କି ୱେଦର ରିପୋର୍ଟ ଜାଣିବା ବହୁତ ଜରୁରୀ ଥାଏ। ଦେଖନ୍ତୁ, ମୋ ମୁଣ୍ଡରେ ଯାହା କିଛି ଭାବନା ଥାଏ ମୁଁ ଏ କାଗଜରେ ଗାରେଇ ଦିଏ। ତାପରେ ୟାକୁ ରେକ୍ଟିଫାଏ କରିକି ମାନେ ସଜାଡ଼ିକିରି ଗୋଟେ କବିତା ତିଆରି କରିଦିଏ। ଇଭେନ୍ ମୋତେ ରାତିରେ ବି ନିଦ ଭାଙ୍ଗିଯାଏ କେତେବେଳେ ଯଦି କିଛି ଭାବନା ଆସେ, ମୁଁ ସାଙ୍ଗେ ସାଙ୍ଗେ ମୋ ମୁଣ୍ଡ ତଳେ ଡାଏରୀ ରଖିଥାଏ, ସେଥିରେ ପୁଣି ଲେଖିଦିଏ, କାଳେ ସକାଳ ହେଲେ ମୁଁ ଭୁଲିଯିବି। ତେଣୁ ଯେତେବେଳେ ଯାହା ମୋ ମୁଣ୍ଡକୁ ଆସେ, ବାହାରେ ବୁଲିଲା ସମୟରେ ହଉ, ଘରେ ବସିଲା ସମୟରେ ହଉ, କିଛି ବି ଗୋଟେ ଭାବନା ଯଦି ଆସେ ଆଉ ଭଲ କ'ଣ କହନ୍ତି କମ୍ପାରିଟିଭଲି କିଛି ଜିନିଷ ମିଳେ, ତାହେଲେ ମୁଁ ଲେଖାଲେଖି କରିଦିଏ। ମୋତେ ଗୀତ ଲେଖିବା ବହୁତ ଭଲ ଲାଗେ। ଆପଣମାନେ କହିପାରିବେ ଏଇଟା ଗୋଟେ ମୋର ପ୍ୟାସନ୍। ଛୁଆ ଦିନରୁ ମୋର ମ୍ୟାଗଜିନ୍ରେ ବି ବହୁତ ଗୀତ ବାହାରୁଥିଲା। ମୁଁ ଟିକେ ଦେଖିକି ହସିଦେଲି ଆପଣମାନଙ୍କୁ, କ'ଣ ଲେଖିଛି ଦେଖେଇ ଦେଉଛି। କାଲି ମୁଁ ଏ ଗୀତଟିକୁ ପଢ଼ିବି, ଏ କବିତାଟି ଯେଉଁ ଲେଖିଲି ମୁଁ ପଢ଼ିକି ଆପଣମାନଙ୍କୁ ଶୁଣେଇବି। ଆଉ ଏବେ ମୁଁ ପେପର୍ ପଢ଼ୁଛି, ପେପର୍ର ହେଡ଼ଲାଇନ୍ ଦେଖୁଛି। ଚା ବି ଥଣ୍ଡା ହେଇଯିବ, ତେଣୁ ପିଇ ଦେଉଛି। ବେଶୀ ବି ଗରମ ଚା ମୁଁ ପିଇପାରେନି, ମୋର ଏସିଡ଼ିଟି ଦେହ, ତେଣୁ ମୋତେ କଫି ବହୁତ ଭଲ ଲାଗିଲେ ବି ମୁଁ କଫି ପିଇପାରେନି। ଆଉ ଟିକେ ଟି ହିଁ ସକାଳୁ ପିଏ, ସଞ୍ଜରେ ଟିକେ ବେଳେବେଳେ କେବେ କେମିତି ପିଇଦିଏ। ଦେଖନ୍ତୁ, କିଚେନ୍କୁ ଆସିଲି। ଏବେ ଟିକେ କିଚେନ୍ରେ ସଫାସଫି କାମ, ଯେମିତି ବୋଟଲ ହଉ କି କେଉଁ ଡବାର କଭର୍ ସବୁ ହଉ, କେଉଁଥିରେ ତେଲ କିଛି ମଇଳା ହେଇଛି କହିଲେ ମୁଁ ପୋଛାପୋଛି କରିଦିଏ, ସଫା କରିଦିଏ। ଏବେ ପୁଅର ବୋଟଲ ଗୁଡ଼ାକ ସ୍କୁଲ ନିଏ ତ, ତେଣୁ ଏଇ ବୋଟଲ ଗୁଡ଼ାକୁ ମୁଁ କ୍ଲିନ୍ କରିଦେଉଛି। ବୋଟଲ ଭିତରେ ମଇଳା ଜମିଲେ ବିଲକୁଲ ଭଲ ଲାଗେନି। ମୁଁ ଏମିତି ମାସରେ 2-3 ଥର ସଫା କରିଦିଏ, ନହେଲେ ବୋଟଲ ଭିତରୁ ଗୋଟେ ସ୍ମେଲ୍ ଆସେ, ସେଟା କେମିତି ଲାଗେ। ବୋଟଲ ତଳେ ବି ଟିକେ ମଇଳା ଜମିଲା ଭଳିଆ ଦେଖାଗଲେ ବୋଟଲଟା ଅସନା ଲାଗେ, ଦେଖିବାକୁ ସୁନ୍ଦର ଲାଗେନି। ତେଣୁ ମୁଁ ସବୁବେଳେ ବୋଟଲ ସବୁ ସଫା ରଖେ। ଘର ଦ୍ୱାର ସହିତରେ ସବୁ ଜିନିଷ ମୁଁ ସଫା ରଖିବା ଭଲ ପାଏ। ଏବେ ମୁଁ ଗାଧେଇକି ପଳେଇ ଆସିଲି, ଯିବି ରୋଷେଇ କରିବି। ରୋଷେଇ ଆଗରୁ ଟିକେ ମୁଁ ବସିକି ଆପଣମାନଙ୍କ ସହିତ ଗପ କରିବି, ଟିକେ ମନ ହଉଛି। ଏବେ ପୁଅର ଗୋଟେ ସ୍ପିନର, ଫିଜିଓ ସ୍ପିନର କହନ୍ତି ଏହାକୁ ବୋଧେ, ତ ମୁଁ ଏଟାକୁ ଧରିକି ଖେଳୁଛି। ଆଉ ରୋଷେଇ ତ କରିବି, ତା ଆଗରୁ ଆପଣମାନଙ୍କ ସାଙ୍ଗେ ଟିକେ କିଛି କଥାବାର୍ତ୍ତା ହେଇଯାଏ। ଆଉ ଛୁଆମାନଙ୍କୁ କେମିତି, ଏଇଟାରୁ ମନେ ପଡ଼ିଲା ଯେ ମୋର ଦୁଇଟା ଛୁଆ, ଦୁଇଟା ପୁଅ ଝିଅ। ଝିଅ ତ ବହୁତ ବଡ଼ ହେଇଗଲାଣି, ଆଉ ଏବେ ପୁଅ ପଢ଼ୁଛି, ସେଭେନ୍ଥରେ ଅଛି।
ହେଲେ ପୁଅ ଏବେ ଟିନ୍ ଏଜ୍କୁ ଯାଉଛି, ଝିଅ ତ ଟିନ୍ ଏଜ୍ ଗଲାଣି ତାର, ସିଏ ବି ବେଙ୍ଗଲୋରରେ ବି ଜବ୍ କଲାଣି। ତ ଜିନିଷ କେମିତି ଆପଣ କେମିତି ଛୁଆମାନଙ୍କୁ ଭଲ ଭାବରେ ମଣିଷ କରି ଗଢ଼ିବେ, ମୁଁ ଯେତିକି ମୋର ଏକ୍ସପିରିଏନ୍ସ ମୁଁ ଭାବୁଛି, ହଁ, ମୁଁ ଜଣଙ୍କୁ ତ ମଣିଷ କଲିଣି, ସିଏ ତ ଜବ୍ କଲା ଏଇ ବର୍ଷ ଜଷ୍ଟ ସିଏ ପାସ୍ ଆଉଟ୍ ଆଉ କ୍ୟାମ୍ପସ୍ ସିଲେକ୍ସନରେ ସିଏ ଜବ୍ ପାଇଲା, ବେଙ୍ଗଲୋରରେ ଅଛି। ଆଉ ଏବେ ପୁଅ ମୋର ସେଭେନ୍ଥରେ ପଢୁଛି, ସିଏ ବି ଜଷ୍ଟ ଟିନ୍ ଏଜ୍କୁ ପଶୁଛି। ତ କେମିତି ସେମାନଙ୍କୁ ଆମେ ଗାଇଡ୍ କରିବା, ମାନେ ତାଙ୍କର ବେଟର ଫ୍ୟୁଚର ପାଇଁ ଆମେ କେମିତି ସେମାନଙ୍କୁ ଗାଇଡ୍ କରିବା? ଯେତେବେଳେ ଯାହା ସେମାନେ ଡିମାଣ୍ଡ କରନ୍ତି, ସେତେବେଳେ ସବୁ ଜିନିଷ ଆପଣ ହଠାତ୍ ଫୁଲଫିଲ୍ କରିବାକୁ କେବେ ବି ଭାବିବେନି। ସେମାନଙ୍କୁ ହଁ ଆଣିବା, ତମେ ଏ ଜିନିଷ କରୁଥାଅ, ମୋତେ ଯେତେବେଳେ ସୁବିଧା ହବ ମୁଁ ଆଣିଦେବି। ଏମିତି ସେ କେତେ ଗୁଡ଼ାଏ ରଖିଛି, 14-15ଟା। ଯେତେ ନୂଆ କଲେକ୍ସନ ଆସେ ସେ ସବୁବେଳେ କିଣେ। ଏମିତି କିଛି ବି ଜିନିଷ ନାହିଁ ଯୋଉଟାକି ସେ କହେନି। ହେଲେ ସେଇ ହଠାତ୍ ମୁଁ ତାକୁ କିଛି ଦିଏନି, ତାକୁ ପେସେନ୍ସ ଦିଏ, ଯେମିତି ପେସେନ୍ସରେ ସେ ଅପେକ୍ଷା କରିବ ଯେକୌଣସି ଜିନିଷ। ସିଏ ଛୁଆ ଦିନରୁ ଡିମାଣ୍ଡ କ'ଣ ସିଏ ଶିଖିନି, ମାନେ କାନ୍ଦିକି ପିଲାମାନେ ଯୋଉ ପାଆନ୍ତି କି କିଛି ବି ଜିନିଷ କରନ୍ତି, ସେ ସବୁ ଜିନିଷ ସେ କିଛି ବି ଜାଣିନି କି ଦି ଜଣ ଯାକ ସେମିତି କିଛି ଜାଣିନାହାନ୍ତି। ଯେତେବେଳେ ଯାହା କହନ୍ତି ମୁଁ ତାଙ୍କୁ ଟିକେ ଟାଇମକୁ ଗଡ଼େଇ ଦିଏ, କିନ୍ତୁ ତାଙ୍କୁ ଦିଏ ସେ ଜିନିଷ। କିନ୍ତୁ ବହୁତ ବଡ଼ ଜିନିଷ କିଛି ଡିମାଣ୍ଡ କରୁଛନ୍ତି, ସେଇ ହିସାବରେ ଯୋଉଟା ତାଙ୍କର ମାନେ ତା କାମରେ ଆସିବ ତାହା ହିଁ ଦିଆ ହୁଏ। ପିଲାମାନଙ୍କ ସାଙ୍ଗରେ ସବୁବେଳେ ଫ୍ରେଣ୍ଡ ଭଳି ରହିବାକୁ ଚେଷ୍ଟା କରନ୍ତୁ। ସବୁବେଳେ ଷ୍ଟ୍ରିକ୍ଟ ରୁଲ ରେଗୁଲେସନ ଭିତରେ ପିଲାଙ୍କୁ ନେବାକୁ ଚେଷ୍ଟା କରନ୍ତୁନି। ଆଉ ଗୋଟେ ବଡ଼ ଜିନିଷ, ପିଲାମାନଙ୍କୁ ସ୍ୱତନ୍ତ୍ରତା ଦିଅନ୍ତୁ, ଫ୍ରିଡମ୍ ଯୋଉଟା କୁହାଯାଏ। ଫ୍ରିଡମ୍ ଅତି ଛୁଆ ଦିନରୁ ଦେବେ। ଛୋଟ ଛୁଆ ଦିନରୁ ଯଦି ସେମାନଙ୍କୁ ଫ୍ରିଡମ୍ ଦିଆଯାଏ, ତାହେଲେ ସେମାନେ ଛୋଟ ବୟସରେ ଛୋଟ ଭୁଲକୁ ଆଟେଣ୍ଡ କରିବେ ଆଉ ଛୋଟ ଭୁଲରୁ ରେକ୍ଟିଫାଇ କରିବା ଶିଖିବେ। ଆମେ ଯଦି ପ୍ରତ୍ୟେକ କଥାରେ ତାଙ୍କ ପଛକାନେ ଠିଆ ହେବା, ଆଗପଟେ ଠିଆ ହେବା, ସବୁବେଳେ ତାଙ୍କୁ ହେଲ୍ପ କରିବା, ସବୁବେଳେ କୋଅପରେଟ୍ କରିବା, ତାହେଲେ ସେମାନେ ବହୁତ କିଛି ନିଜେ ଶିଖିପାରନ୍ତି, ଡିପେଣ୍ଡେଣ୍ଟ ହେଇଯାଆନ୍ତି। ତେଣୁ ମୁଁ ଛୁଆମାନଙ୍କୁ ସବୁବେଳେ ଫୁଲ୍ ଫ୍ରିଡମ୍ରେ ରଖିଛି। ଯେତେବେଳେ ଯାହା ଇଚ୍ଛା ତାହା କରନ୍ତୁ। ସେମାନେ ବହୁତ ଜିନିଷ ସୋସାଇଟିରେ ଧକ୍କା ଖାଇକି ବି ଶିଖିଛନ୍ତି, ମୋଠୁ ଶିଖିଛନ୍ତି, ବଡ଼ ହିସାବରେ ବଡ଼ମାନେ ବି ତାଙ୍କୁ ଗାଇଡ୍ କରନ୍ତି, ଶିଖିଛନ୍ତି। ଆଉ ସବୁଠୁ ଭଲ ଜିନିଷ ଯେ ପିଲାମାନେ ଯେତେବେଳେ କିଛି ଗୋଟେ କହୁଛନ୍ତି, ଜିଦି କରୁଛନ୍ତି, ମାମା ମୁଁ ଏହା କରିବି, ଏଇଟା ଟିକେ ଏମିତି କରିବି, ଆପଣ ହଁ କରନ୍ତୁ ସେମାନଙ୍କୁ, କିନ୍ତୁ ଟାଇମ୍ ଦେଇଦିଅନ୍ତୁ ଯେ ବାବୁ ତୁ ଏବେ ମନେକର ମୋ ପୁଅ ଆସେ ସକାଳୁ ଯାଏ ସ୍କୁଲ, ସ୍କୁଲରୁ 4:30ରେ ଆସେ, 4:30ରେ ଆସିକି 5ଟା ବେଳକୁ ଟ୍ୟୁସନ୍ ଯାଏ, ପୁଣି 7ଟା ବେଳକୁ ଘରକୁ ଆସେ। ଆଉ ସିଏ ଯଦି କହିବ ସେ ସମୟରେ ମାମା ମୁଁ ଟିକେ ମୋବାଇଲରେ ଖେଳିବି କହିଲେ, ମୁଁ ତାକୁ ଯଦି ମନା କରିଦେବି, ତାର ଅବସ୍ଥା କ'ଣ ହବ? ସକାଳୁ ଯାଇ ସନ୍ଧ୍ୟା 7ଟା ଯାଏଁ ଗୋଟେ ପିଲା ଖାଲି ପାଠ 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 ଯଦି ହବ, ତାହେଲେ ତାର ବ୍ରେନ୍ର ରିଫ୍ରେଶମେଣ୍ଟ କେତେବେଳେ ହବ? ତ ମୁଁ ତାକୁ 7ଟାରୁ 8ଟା ଖାଇବାକୁ, ପିଇବାକୁ, ଟିଭି ଦେଖିବାକୁ, ଖେଳିବାକୁ, ଯେକୌଣସି ମୋବାଇଲରେ ପବଜି ଖେଳେ, କିଛି ବି କରେ, ମୁଁ ସେଥିରେ ହଁ କରେ। ବଟ୍ 1 ଆୱାର, 1 ଆୱାର ପରେ ମୁଁ ତାକୁ କହେ, ସିଏ ବି ମାନିଯାଏ, ହଁ ହଁ ଗୋଟେ ଘଣ୍ଟା ମୁଁ ଖେଳିବି। କାରଣ ସେ ସବୁ ଜିନିଷ ପିଲାଦିନୁ ସେ ଶିଖି ଶିଖି ଆସିଛି। ଗୋଟେ ଘଣ୍ଟା ପରେ ସେ ନିଜେ ହିଁ ରେଡି ହେଇକି ବସିଯାଏ। ତାପରେ 9, 9:30 ଯାଏଁ ସେ ପାଠ ପଢ଼େ, ରିଭିଜନ କରେ, ତା ପାଠ ପଢ଼ା ଯାହା ବି କିଛି ଅଛି ରିଭିଜନ କରେ। ତାପରେ ସିଏ ଖାଇ ପିଇକି ମୋ ସହିତ କିଛି ଗପସପ କରେ, ଏମିତି ଫ୍ରେଣ୍ଡଲି। ଆଉ ତାର ଦିନଟା ଯାକ କେମିତି ରୁଟିନ ଯାଇଛି, ଆଜି କ'ଣ କରିଛି, ସ୍କୁଲରେ କିଏ କ'ଣ କହିଛନ୍ତି, ସାଙ୍ଗମାନେ କ'ଣ କହିଛନ୍ତି, ମୁଁ ସବୁ ଡିଟେଲ୍ସ ତାକୁ ପଚାରିକି ବୁଝେ, କଥା କଥାରେ ବୁଝେ, ଗପ ଗପରେ ବୁଝେ। କେତେବେଳେ କିଛି ଭୁଲ କରିଦେଇଛି କହିଲେ ସେଟା ମୋ ମନରେ ରହେ। ସେଇ ଜିନିଷ ମୁଁ ସେତେବେଳେ ହଠାତ୍ ତାକୁ କହେନି, କିଛି ଦିନ ପରେ କିଛି ଗୋଟେ କାରଣକୁ ନେଇକି ତାକୁ ଧୀରେ ଧୀରେ ବୁଝେଇବା ଚେଷ୍ଟା କରେ। ମୋ ଛୁଆମାନେ କେବେ ରାଗି ନାହାନ୍ତି, କେବେ ଜିଦି କରିନାହାନ୍ତି, କେବେ କାନ୍ଦି ନାହାନ୍ତି। ମୁଁ କହୁନି ମୁଁ ପୁରା ପରଫେକ୍ଟ ମଦର ବୋଲିକି, କିନ୍ତୁ ମୁଁ ଯେହେତୁ ସିଙ୍ଗଲ ମଦର, ମୋ ହଜବେଣ୍ଡ ବାହାରେ ରୁହନ୍ତି, ଛୁଆ ଦିଟାକୁ ଜନ୍ମ କଲାଠୁ ବଡ଼ କରିକି ମଣିଷ କରିବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ମୋ ଉପରେ ହିଁ ଅଛି। ତେଣୁ ମୁଁ ଯେକୌଣସି ଜିନିଷ କରେ ଭାବି ଚିନ୍ତିକି କରେ। ଛୋଟ ପିଲା ହୁଅନ୍ତୁ, ବଡ଼ ପିଲା ହୁଅନ୍ତୁ, ଆପଣ ଦେଖିବେ ସେମାନେ ଯେତେବେଳେ ଟିକେ ଗ୍ରୋନ୍ ଅପ୍ ହେଇଯାଉଛନ୍ତି, ଫ୍ରେଣ୍ଡ ଭଳି ବ୍ୟବହାର କରନ୍ତୁ। କଥାରେ ଅଛି, ଯଦି ଛୁଆର କାନ୍ଧ ମାର କାନ୍ଧକୁ ଛୁଇଁଲା କି ବାପାର କାନ୍ଧ ଏତିକି ଛୁଇଁଲା, ତାହେଲେ ସେମାନଙ୍କୁ ମାନେ ସାଇଜ୍, ଛୁଆଙ୍କ ସାଇଜ୍, ସେମାନଙ୍କୁ ସାଙ୍ଗ ଭଳି ହିଁ ଟ୍ରିଟମେଣ୍ଟ କରିବେ। ସବୁବେଳେ ଆପଣ ତାଙ୍କୁ ଖୋଲା ରାସ୍ତା ଛାଡ଼ି ଦିଅନ୍ତୁ, ସେ ଦେଖିବେ ଆପଣଙ୍କର ସବୁ ଜିନିଷ ସେମାନେ ଆସିକି ଆପଣମାନଙ୍କ ସାଙ୍ଗରେ ସେୟାର କରିବେ। ତେବେ ଯାଇକି ଆପଣ ଗୋଟେ ଖୁସି ପରିବାର, ଖୁସି ସନ୍ତାନ। ଆପଣ ଯଦି ଛୁଆଙ୍କ ପାଇଁ ଗୋଟେ ଗୁଡ୍ ପ୍ୟାରେଣ୍ଟ ହେଇପାରିବେ, ତାହେଲେ ଆମର ଛୁଆମାନେ ବି ଆମ ପାଇଁ ସେତିକି ଗୁଡ୍ ଚିଲଡ୍ରେନ୍ ହେବେ। ତେଣୁ ଏତିକି ହିଁ କହିବି।
ଆଉ ଦେଖନ୍ତୁ, ଆପଣ ଯେକୌଣସି ଜିନିଷକୁ ପଜିଟିଭ ୱେରେ ନେବାକୁ ଚେଷ୍ଟା କରନ୍ତୁ। ପିଲାମାନଙ୍କୁ ପଜିଟିଭିଟି ଉପରେ ଶିଖାନ୍ତୁ, ଠାକୁରଙ୍କୁ ବିଶ୍ୱାସ କରିବା ଶିଖାନ୍ତୁ, ଆଧ୍ୟାତ୍ମିକ ଲାଇନକୁ ଯିବାକୁ ଶିଖାନ୍ତୁ। At least one half an hour meditation, ପୂଜା ପାଠରେ ସେମାନଙ୍କୁ ଏଙ୍ଗେଜ କରିବା ଶିଖାନ୍ତୁ। ମୁଁ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଯେତେବେଳେ ମୁଁ ସଞ୍ଜ ଦିଏ, ମୋ ପୁଅ ମୋ ସହିତ ବି ଆଟେଣ୍ଡ କରେ। ମୁଁ ଏବେ ସେ କରିପାରୁନି, ବହୁତ ବର୍ଷ ହେଲାଣି ସେ କରି ଆସୁଥିଲା। ଏଇ ବର୍ଷ ସେ ଟ୍ୟୁସନ୍ ଯାଉଛି। ତଥାପି ବି ତାକୁ ଯେତେ ସକାଳୁ ଉଠି ସେ ଗାଧାଏ, ଠାକୁରଙ୍କୁ ପୂଜା କରେ, ଟିକେ ଠାକୁରଙ୍କୁ ଡାକେ। ଯଦି ଯେତେବେଳେ ଆମେ ପରମାତ୍ମା ସହିତ ନିଜକୁ ରିଲେଟ୍ କରୁ ନା, ଆମ ଭିତରେ ଗୋଟେ ମୋରାଲ ଇଣ୍ଟେଲେକ୍ଚୁଆଲ ପାୱାର ଡେଭଲପ୍ ହୁଏ ଆଉ ଆମ ନିଜର ଯେଉଁ କନଫିଡେଣ୍ଟ ଆମ ବଢ଼ିଯାଏ। ତେଣୁ ପିଲାଙ୍କୁ ସେଇ ସବୁ ଜିନିଷ ଶିଖାନ୍ତୁ ଆଉ ସବୁବେଳେ ସଂସ୍କାର ଦେବାକୁ ଚେଷ୍ଟା କରନ୍ତୁ, ଭଲ ଜିନିଷ ଦିଅନ୍ତୁ, କିଛି କଡ଼ା ବନ୍ଧନ ଭିତରେ କରନ୍ତୁନି। ହସ ଖୁସି ମଜା, ଖାଇବା ସମୟରେ ଖାଇବେ, ପିଇବେ, ହସ କରିବେ, ହସ ଖୁସି ରହିବେ, ବିନ୍ଦାସ ରୁହନ୍ତୁ। ସେମିତି ପିଲାମାନଙ୍କୁ ବିନ୍ଦାସ ଶିଖାନ୍ତୁ ସବୁ ଜିନିଷ। ଆଉ ଏତିକି ହିଁ କହୁଛି, ଆଉ କ'ଣ ଦେଖିବା, ମୁଁ ଆଗକୁ ଆଉ କିଛି କିଛି ଭଲ ଭଲ ଟିପ୍ସ ଆଣିବି।
ଦେଖନ୍ତୁ, ମୁଁ ଭେଣ୍ଡି ଆଳୁକୁ କାଟିକି ରଖିଛି, କୋବି ଆଳୁକୁ ବି କାଟିକି ଟିକେ ଲୁଣ ପାଣିରେ ଭିଜେଇ ଦେଇଛି। ଏଠି ଲଙ୍କା ଆଉ ପିଆଜ, ଏଠି ଟିକେ ଭୃସଙ୍ଗ ପତ୍ର ବାହାର କରି ରଖିଛି। ଏ ଦୁଇଟା ଯାକ ମୁଁ ପ୍ୟାନ୍ରେ ଫ୍ରାଏ କରିବି, ସେଲୋ ଫ୍ରାଏ। ବେଶୀ କିଛି ମସଲାଦାର ଆଜି ବନଉନି। ଟିକେ ଟିକେ ଜିରା, ସୋରିଷ ଦୁଇଟା ଯାକ ପ୍ୟାନ୍ରେ ଦେଲି ତେଲ ପକାଇକି। ତାପରେ ପିଆଜ ପକାଇଦେବି, ଲଙ୍କା ବି ପକାଇଦେବି। ଗୋଟେ ଗୋଟେ ଲଙ୍କା, ମୁଁ ବେଶୀ ରାଗ ଛୁଆ ଖାଇବ, ତେଣୁ ବେଶୀ ଲଙ୍କା ମୁଁ ଦେଉନି। ଦେଖନ୍ତୁ, ଏଠି ପିଆଜ ପକାଇଲି, ସେପଟେ ବି ପିଆଜ ପକାଇବି, ଆଉ ଦୁଇଟା ଲଙ୍କା ଦୁଇପଟେ, ଆଉ ଟିକେ ଭୃସଙ୍ଗ ପତ୍ର। ଭେଣ୍ଡି ଭଜାରେ ପକାଇଛି, କୋବିରେ ନୁହେଁ। ଏଠି ଭେଣ୍ଡି ଗୁଡ଼ାକୁ ପକାଇଲି, ଆଳୁ ଭେଣ୍ଡି ଭଜା ହେଇଛି ଏପଟେ। ଆଉ ସେଇପଟେ ମୁଁ ଏବେ କୋବିକୁ ଛାଣିକି ପକାଇଦେବି, ପାଣିରେ ରଖିଥିଲି ଲୁଣ ପାଣିରେ। ତାପରେ ଟିକେ ଟିକେ ଲୁଣ ମୁଁ ଦେଇଦେଉଛି। ଆଜିର ବି ଲଞ୍ଚ ବହୁତ ସିମ୍ପଲ୍। ଡାଲି ଭାତ ମୋର ହେଇସାରିଛି। ପୁଅ ଆସିଲେ କିନ୍ତୁ ଆଜି କହିବ, ଆଜି କ'ଣ ଏସବୁ ରାନ୍ଧିଛ, ଘାସ ଫୁସ ରାନ୍ଧିଛ କହିବ। କିନ୍ତୁ ଦେଖନ୍ତୁ, ଏବେ ମୁଁ ଗୋଟେ କୁକର୍ରେ ପାଣି ନେଉଛି। ମୁଁ ପୂଜା ସାମାନ ଗୁଡ଼ାକୁ କେମିତି ସଫା କରିବି ଦେଖିବେ। ପାଣି ଟିକେ ବେଶୀ ନେବେ, ପୂଜା ସାମାନ, ପୂଜାର ବାସନ ଯେମିତି ସବୁ ବୁଡ଼ିକି ରହିବ। ଟମାଟୋ ଗୁଡ଼ାକୁ କାଟିକି ପକାଇଦେବେ। 4-5ଟା ଟମାଟୋ ଆପଣ କାଟିକି ପକାନ୍ତୁ। ମୋ ପାଖରେ 3ଟା ଥିଲା, ମୁଁ 3ଟା ପକାଇଛି। ମାନେ ଇନଷ୍ଟାଣ୍ଟ କ୍ଲିନ୍ ଆଉ ଟିକେ ଚକଚକ ହୁଏ ପୂଜା ଥାଳି ବାସନ ସବୁ। ତେଣୁ ଏଇଟା ଯଦି ଆପଣଙ୍କୁ ଜଲ୍ଦି ଅଛି ତ ଏମିତି ଉପାୟରେ କରିଦେଲେ, ସେ ଟମାଟୋ ଯେହେତୁ ଖଟା, ଏଗୁଡ଼ାକ ସଫା ହେଇଯାଏ। ପିତ୍ତଳ ବ୍ରାସ୍ ଜିନିଷ ସବୁ ଟମାଟୋ କି ତେନ୍ତୁଳିରେ ସଫା କଲେ ପୁରା ଚକଚକ ହେଇଯାଏ। ତେଣୁ ମୁଁ ଆ ଭିତରେ ପକେଇକିରି ପାଣି ପୁରା ବୁଡ଼ିଲା ଭଳି ଦେବେ, ଆଉ 2-3ଟା ସିଟି ହିଁ, ବେଶୀ ଦେବେନି। ଦେଇକି ତାପରେ ଥଣ୍ଡା ହେବାକୁ ଛାଡ଼ିଦେବେ। ଥଣ୍ଡା ହେଲା ପରେ ବାହାର କରି ଆଣିବେ। ତାପରେ ତାକୁ ଟିକେ ଭିମ୍ ପାଉଡ଼ର ଦେଇକିରି ଧୋଇଦେବେ, ନହେଲେ ଖାଲି ପାଣିରେ ବି ଦେଖେଇଦେଲେ ଆପଣଙ୍କର ସବୁ ପୂଜା ଥାଳି ବାସନ ଠାକୁରଙ୍କର ଯାହା ସବୁ ସଫା ଦେଖାଯିବ। ମୁଁ ଜେନେରାଲି ପୀତାମ୍ବରୀରେ ହିଁ ମାଜେ, ଏ ଉପାୟ ବହୁତ କମ୍ କରେ। ଏଇଟା ମୁଁ ନେଟ୍ରୁ ଦେଖିଥିଲି, ଥରେ କରିଥିଲି, ତ ମୋତେ ଲାଗିଲା ମୁଁ ଆପଣମାନଙ୍କ ସାଙ୍ଗରେ ବି ଏଇଟା ସେୟାର କରିବି। ହଠାତ୍ ଯଦି ଆପଣଙ୍କୁ ଦରକାର ଅଛି, ଏଇ ଉପାୟରେ ଜଲ୍ଦି ଧୋଇକି ବାହାର କରିଦେଇପାରିବେ। ମୋର ଠାକୁରଙ୍କ ପାଖରେ ଦୁଇଟା କୁମ୍ଭ ରହେ, କଳସ, ଆଉ ଦୁଇଟା ଦୀପ, ଆଉ ଏଇଟା ଘଣ୍ଟି, ଏଗୁଡ଼ା ସବୁ ସଫା ହେଇଯାଇଛି। ଦେଖନ୍ତୁ, ଚକଚକ କରୁଛି।
ମୋର ଲଞ୍ଚ ରେଡ଼ି ହେଇଗଲାଣି, ଦେଖୁଛନ୍ତି। ଏଟା ଡାଲି ଏଠି ଦେଖେଇ ଦେଉଛି। ଆଉ ମୁଁ ଏବେ ଖାଇବି, ଆପଣମାନେ ବି ଖାଆନ୍ତୁ। ମୋର ଭିଡ଼ିଓକୁ ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ମୋତେ 100ରେ ପହଞ୍ଚେଇ ଦିଅନ୍ତୁ। ମୁଁ ଏବେ 17-18 ଦିନ ହେଲା ୟୁଟ୍ୟୁବରେ ଜଏନ୍ କରିଛି, ଆଉ ମୁଁ ଚାହୁଁଛି 1 ମନ୍ଥ ଭିତରେ ମୋତେ 100 ସବସ୍କ୍ରାଇବର ମିଳିଯାଆନ୍ତୁ। ଆଉ ଟିକେ ବି ଯଦି ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନିର୍ଜନତାର ଥିଲୁ ସାଥୀଟିଏ, ନୀରବତାର ତୁମ ଗୀତଟିଏ, ନିବିଡ଼ତାର ତୁମ ପ୍ରାଣଟିଏ, ଥିଲୁ ଶୁଭମୟ ତିଥିଟିଏ, ଥିଲୁ।